ଓଡ଼ିଶା ଡ୍ରାଇଭର ମହାସଂଘ ଅନୁଗୁଳ ଜିଲ୍ଲାର ଅନୁଗୁଳ ବ୍ଲକ ଅନ୍ତର୍ଗତ ମାଟିଆସାହି ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘର ସଦସ୍ୟ ସୁରେଶ ବେହେରାଙ୍କର ଗତ 23/2 ରିଖ ଶୁକ୍ରବାର ଦିନ ହୃଦଘାତରେ ବିୟୋଗ ଘଟିଥିଲା। ଆଜି ତାଙ୍କର ଏକାଦଶାହ କାର୍ଯ୍ୟରେ ତାଙ୍କ ବାସଭବନରେ ପହଞ୍ଚି ଅନୁଗୁଳ ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ପଞ୍ଚାୟତ ସଦସ୍ୟଙ୍କ କିଛି ସହାୟତା ଅର୍ଥରାଶି ଓ ମାଟିଆସାହି ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟଙ୍କର କିଛି ସହାୟତା ଅର୍ଥରାଶି ଏକତ୍ର କରି ତାଙ୍କ ଏହି ଦୁଃଖଦ ସମୟରେ କିଛିଟା କାର୍ଯ୍ୟରେ ଆସିପାରିବ ଭାବି ପରିବାରକୁ ସହାୟତା କରିଛନ୍ତି। ଏଥିରେ ଅନୁଗୁଳ ବ୍ଲକର ସଭାପତି ରବୀନ୍ଦ୍ର କୁମାର ସାହୁ, ସମ୍ପାଦକ ଲଳିତ କୁମାର ପ୍ରଧାନ ଓ ଅନେକ ପଞ୍ଚାୟତର ପଦାଧିକାରୀ ଓ ଅନେକ ସଦସ୍ୟ ଉପସ୍ଥିତ ରହିଥିଲେ।
ସୁରେଶ ଭାଇ ଅମର ରହେ।
ଅମର ରହେ, ଅମର ରହେ।
ସୁରେଶ ଭାଇ ଅମର ରହେ।
ଅମର ରହେ, ଅମର ରହେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଜୟ ଜଗନ୍ନାଥ।
ଆଜି ଦୁଃଖ ସମୟରେ ଓଡ଼ିଶା ଡ୍ରାଇଭର ମହାସଂଘର ଭାଇମାନେ, ଯାହାକି ମାଟିଆସାହି ଜିପି ତଥା ଅନୁଗୁଳ ବ୍ଲକର ପ୍ରତ୍ୟେକ ପଞ୍ଚାୟତର ଭାଇମାନେ ଆସିକି ସୁରେଶ ଭାଇଙ୍କ ଦୁଃଖ ସମୟରେ ପହଞ୍ଚନ୍ତି। ସୁଖର ସାଥୀ ଦୁନିଆ ସାରା, ଦୁଃଖରେ କେହି ନାହିଁ। ପ୍ରକୃତରେ ବନ୍ଧୁ ଦୁଃଖରେ ଯିଏ ସାଥ ଦିଏ। ତ ଓଡ଼ିଶା ଡ୍ରାଇଭର ମହାସଂଘର ସୁରେଶ ଭାଇ ଜଣେ ସଦସ୍ୟ ଥିଲେ ବୋଲି ଆଜି ଆମେ ତାଙ୍କ ଘରକୁ ଆସିଛୁ ତାଙ୍କ ଦୁଃଖ ସମୟରେ କିଛି ସମୟ ସାଥ ଦେବା ପାଇଁ। କାରଣ ଆମେ ତାଙ୍କ ତ ଘରର ପରିବାରର ଦୁଃଖ କରିପାରିବୁନି, କିନ୍ତୁ ତାଙ୍କ ପାଇଁ ଆମର ଅନୁଗୁଳ ବ୍ଲକର ପ୍ରତ୍ୟେକ ପଞ୍ଚାୟତ ତଥା ମାଟିଆସାହି ଜିପି ତରଫରୁ 8,000, ଅନୁଗୁଳ ବ୍ଲକ ତରଫରୁ 10,000 ତାଙ୍କ ଛୁଆମାନଙ୍କ ପାଇଁ ପାଠପଢ଼ାରେ କିଛି ହେବ ବୋଲି ଆମ ତରଫରୁ ଆମେ ତାକୁ ଦେଲୁ। କାରଣ ଆମେ ଆଉ କିଛି ଦେଇପାରିବୁନି, କାରଣ ତାଙ୍କ ଅଭାବ ବି ପୂରଣ କରିପାରିବୁନି। କିନ୍ତୁ ସୁରେଶ ଭାଇ ଆମକୁ ଛାଡ଼ି ଚାଲିଗଲେ, ଏଇଟା ହେଉଛି ବଡ଼ ଦୁଃଖର ସମୟ। ଆଉ ଏଇ ଦୁଃଖର ସମୟରେ ଯେହେତୁ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନେ ପହଞ୍ଚୁଛନ୍ତି, ବହୁତ ଖୁସିର କଥା। ମୁଁ ଅନୁରୋଧ କରିବି ରବି ଭାଇ ଦୀପ ତାଙ୍କ ବିଷୟରେ କହିବେ।
ଜୟ ଜଗନ୍ନାଥ। ମୁଁ ରବୀନ୍ଦ୍ର କୁମାର ସାହୁ, ଅନୁଗୁଳ ବ୍ଲକ ସଭାପତି ଦାୟିତ୍ୱରେ। ମୋ ସହିତ ଅନୁଗୁଳ ବ୍ଲକର ସମ୍ପାଦକ ଲଳିତ ଭାଇ ଅଛନ୍ତି। ଆଜି ଅନୁଗୁଳ ଜିଲ୍ଲାର ଅନୁଗୁଳ ବ୍ଲକ ଅନ୍ତର୍ଗତ ମାଟିଆସାହି ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘର ସଦସ୍ୟ ଆଗ କାର୍ଯ୍ୟକର୍ତ୍ତା ସୁରେଶ ବେହେରା ଭାଇ ଆଜି ଆମ ଘରେ ନାହାନ୍ତି। ଆମେ ଅତ୍ୟନ୍ତ ଦୁଃଖିତ, ମର୍ମାହତ ଏବଂ ଡ୍ରାଇଭର ସମାଜକୁ ଯେଉଁ ପରିବର୍ତ୍ତନ କରିବା ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ବର୍ତ୍ତମାନ ପ୍ରୟାସ ଜାରି ରଖିଛି ଏବଂ ଅନେକ ସଦସ୍ୟ ମଧ୍ୟ ଆମକୁ ସହାୟତା କରନ୍ତି ବୋଲି ଆମେ ଆଜି ଗୋଟେ ଆଗକୁ ଆଗେଇ ପାରିଛୁ। ତେଣୁ ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ନିହାତି ଭାବରେ ଦୁଃଖର ସାଥୀ ସୁଖର ସାଥୀ ହୁଅନ୍ତୁ ଏବଂ ସମାଜରେ ଯେଉଁ ଡ୍ରାଇଭରଙ୍କ ପ୍ରତି ଅବହେଳା ଅଛି, ତାକୁ ଆମେ ନିହାତି ସମସ୍ତେ ଯଦି ଚାହିଁବା, ଆମେ ବି ମଧ୍ୟ ଭଲ ମଣିଷ ହୋଇପାରିବା ଏବଂ ସମସ୍ତ ମନକୁ ଜିଣିପାରିବା ବୋଲି ମୋର ଆଶା ଏବଂ ବିଶ୍ୱାସ।
ଜୟ ଜଗନ୍ନାଥ। ସୁରେଶ ଭାଇ ଅମର।
ସୁରେଶ ଭାଇ ଅମର ରହେ, ସୁରେଶ ଭାଇ ଅମର ରହେ।